ଶ୍ରୀଭଗବାନୁବାଚ ପ୍ରଜହାତି ୟଦା କାମାନ୍ ସର୍ବାନ ପାର୍ଥମନୁଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ୟଦୋଚ୍ୟତେ। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ମନରେ ଆସୁଥିବା ସମସ୍ତ କାମନା ଯିଏ ତ୍ୟାଗ କରି ନିଜକୁ ସନ୍ତୁଷ୍ଟ କରି ରଖିଥାଏ, ତାକୁ ହିଁ ସ୍ଥିତପ୍ରଜ୍ଞା କୁହାଯାଏ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ କାଳରେ ମନୁଷ୍ୟ ନିଜ ମନରେ ଥିବା ସମସ୍ତ କାମନାକୁ ଏବଂ ଇଚ୍ଛାକୁ ତ୍ୟାଗ କରିଦେଇଥାଏ ଓ ନିଜର ଆତ୍ମାରେ ହିଁ ସନ୍ତୁଷ୍ଟ ହୋଇ ରହିଥାଏ, ସେହି କାଳରେ ସେ ସ୍ଥିତପ୍ରଜ୍ଞା ହୋଇଯାଇଥାଏ। ବନ୍ଧୁଗଣ, ଆତ୍ମା ହିଁ ସବୁଠାରୁ ବଡ଼ ସତ୍ୟ ଓ ବାକି ସବୁ ମିଥ୍ୟା ଅଟେ। ଯଦି ଆପଣ କୌଣସି ବି ପ୍ରକାର ମୋହ, ଇଚ୍ଛା ଓ କାମନାକୁ ତ୍ୟାଗ କରିବାରେ ସକ୍ଷମ ହୋଇଥାନ୍ତି, ତେବେ ଯାଇ ଆପଣ ଆତ୍ମାକୁ ବୁଝିପାରିଥାନ୍ତି। ଓ ଯେଉଁ ବ୍ୟକ୍ତି ନିଜର ମୋହ, ଇଚ୍ଛା ଓ କାମନାକୁ ପ୍ରାପ୍ତ କରିବାରେ ଅନ୍ୟ ସାଧନ ଉପରେ ନିର୍ଭର ହୋଇ ରହିଥାଏ, ସେ କେବେ ସ୍ଥିତପ୍ରଜ୍ଞ ହୋଇ ପାରିନଥାଏ। ଅର୍ଥାତ୍ ବନ୍ଧୁଗଣ, ଆପଣଙ୍କୁ ଦୁଇଟି ଯାକ ଜିନିଷ କେବେ ମିଳିବ ନାହିଁ। ଆପଣ ସ୍ଥିତପ୍ରଜ୍ଞାକୁ ପ୍ରାପ୍ତ କରିବେ, ନହେଲେ ନିଜର ମୋହ, ଇଚ୍ଛା ଓ କାମନାକୁ ପ୍ରାପ୍ତ କରିବେ। ନିଷ୍ପତ୍ତି ଆପଣଙ୍କୁ ନେବାର ଅଛି ଯେ ଆପଣଙ୍କୁ ଭୌତିକ ସୁଖ ଦରକାର ନା ଆଧ୍ୟାତ୍ମିକ ସୁଖ ଦରକାର। ଯଦି ଆପଣଙ୍କୁ ଭୌତିକ ସୁଖ ଦରକାର, ତାହେଲେ ଆପଣ ମୋହ, ମାୟା, କାମନା ସହ ଜନ୍ମ ମୃତ୍ୟୁର ବନ୍ଧନରେ ଫସି ହୋଇ ରହିଥିବେ। ଓ ଯଦି ଆପଣଙ୍କୁ ଆଧ୍ୟାତ୍ମିକ ସୁଖ ଦରକାର, ତାହେଲେ ଆପଣ ମୋହ, ମାୟା ଓ କାମନାରୁ ବହୁତ ଉପରେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇ ସ୍ଥିତପ୍ରଜ୍ଞାକୁ ପ୍ରାପ୍ତ କରିବେ। ଶିକ୍ଷା: କିଛି କାମନା କରନ୍ତୁ ନାହିଁ। ପରମ ସୁଖ ପ୍ରାପ୍ତ ପାଇଁ ସମସ୍ତ ଇଚ୍ଛାକୁ ତ୍ୟାଗ କରନ୍ତୁ। Desire nothing, give up all desires to become happy. Hare Krishna.